ନୂଆ ବର୍ଷରେ ବାଙ୍କୀରେ ବୋମାମାଡ଼। ବାଙ୍କୀ ବିଦ୍ୟାଧରପୁର ଗାଁରେ ବୋମାମାଡ଼ ହୋଇଛି। ବିଦ୍ୟାଧରପୁର ଗାଁର ଚିନ୍ତାମଣି ବେହେରାଙ୍କ ଘର ଉପରକୁ ବିଳମ୍ବିତ ରାତିରେ କେହି ବୋମାମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି। ଚିନ୍ତାମଣି ଏବଂ ତାଙ୍କର ସପରିବାର ଘରେ ଶୋଇଥିବା ବେଳେ ବିଳମ୍ବିତ ରାତି 2ଟାରେ ହଠାତ୍ ବୋମା ଭଳି ଗୋଟିଏ ପ୍ରଚଣ୍ଡ ଶବ୍ଦ ହେବା ସହିତ ଘର ପୁରା ଦୋହଲି ଯାଇଥିଲା। ପ୍ରଚଣ୍ଡ ଶବ୍ଦରେ ଘରର କାନ୍ଥ ଏବଂ ଛାତ ଭୁଶୁଡ଼ି ପଡ଼ିଥିଲା। ତେବେ କେହି ଦୁର୍ବୃତ୍ତ ଚିନ୍ତାମଣିଙ୍କ ଘରେ ବୋମାମାଡ଼ କରିଥିବା ନେଇ ସନ୍ଦେହ କରୁଥିବା ବେଳେ ଘଟଣାସ୍ଥଳରେ ବାଙ୍କୀ ପୋଲିସର ଗୋଟିଏ ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ନୂଆବର୍ଷରେ ଇଏ ଅଘଟଣ ସାମ୍ନାକୁ ଆସିଛି।
କାଲି ରାତି 2ଟାରେ ମୁଁ ଶୋଇଥିଲି। ଶୋଇବା ଅବସ୍ଥାରେ ହଠାତ୍ ଗୋଟେ ଜୋର ଆବାଜ ହେଲା। ଆଉ ଆବାଜ ହେଲା ପରେ ମୁଁ ଉଠିକି ଦେଖିଲା ବେଳକୁ ଟିଭି ନା ଏସିଟା ଛିନଛତ୍ର ହେଇକି ପଡ଼ିଛି। ତାପରେ ମୁଁ ଲାଇଟ୍ ନେଇକି ଛାତ ଉପରକୁ ଗଲି। ଛାତ ଉପରେ ଦେଖିଲା ବେଳକୁ କେହି ଲୋକ ନାହାନ୍ତି। ତାପରେ ମୁଁ ଏଇଆ ଭାବିଲି ଯେ କିଏ ବୋମା ମାଡ଼ କରିଛି କି କ'ଣ, ଆଉ ଛିନଛତ୍ର ହେଇକି ପଡ଼ିଛି। ହଁ, ମୁଁ ପୋଲିସକି ଜଣେଇଥିଲି। ପୋଲିସ ଆସିଥିଲେ, ସେ ତଦନ୍ତ କରିକି ଯାଇଛନ୍ତି। ନାଇଁ, କିଛି ପ୍ରଶ୍ନ ହେଇନି। ପୋଲିସ ଆସିକି ଦେଖିକି ଯାଇଛନ୍ତି।
ଅଧିକ ଆଲୋଚନା କରିବା ବୋମାମାଡ଼କୁ ନେଇ ବାଙ୍କୀ ରିପୋର୍ଟର ତାପସ ଜେନା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, କ'ଣ ଅଧିକ ସୂଚନା, କିଏ ସେ ଦୁର୍ବୃତ୍ତ, କିଛି ଆପଣଙ୍କୁ ପତ୍ତା ମିଳିଲାଣି କି? ବର୍ତ୍ତମାନ ସମୟରେ ପୋଲିସ ତରଫରୁ କିଛି ଅପଡେଟ୍ ଘଟଣାକୁ ନେଇ?
ଦେଖନ୍ତୁ ଅଲୌକିକ, ଯେମିତି କହିପାରିବା, ଗତକାଲି ଯେହେତୁ ଡିସେମ୍ବର 31 ଥିଲା 2025, ସମସ୍ତ ମଧ୍ୟ ଏ ନାଚ ଗୀତ ସାଙ୍ଗକୁ ଭୋଜି ଭାତର ମଧ୍ୟ ଆସର କରୁଥିଲେ, ଯାହାଫଳରେ କି ଗତକାଲି ମଧ୍ୟ ସେ ଯୋଉ ରହିଛନ୍ତି ଚିନ୍ତାମଣି ବେହେରା, ତାଙ୍କ ଘର ପାଖରେ ମଧ୍ୟ ଭୋଜି ଭାତର ଆସର ଜମିଥିଲା ଏବଂ ସାଉଣ୍ଡ ବି ବାଜୁଥିଲା, ବାଣ ବି ଫୁଟୁଥିଲା। ତେବେ ସେଇ ସମୟରେ ପାଖାପାଖି ଯାହା ଚିନ୍ତାମଣିଙ୍କ କହିବା କଥା, ଯାହା ଅଭିଯୋଗ ରହିଛି ଯେ କି ତାଙ୍କ 2ଟା ସମୟରେ ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହେଲା ଏବଂ ଶବ୍ଦ ଏତେ ମାତ୍ରାରେ ଥିଲା ଯେ ସେ ତାଙ୍କର ଘର ମଧ୍ୟ ଦୋହଲିବା ସହିତ ତାଙ୍କ ଘର ମଧ୍ୟ ତାଙ୍କର ଯୋଉ ଏସିଟା ଥିଲା, ଏସି ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ କାନ୍ଥ ଏବଂ ଛାତ ମଧ୍ୟ ଭାଙ୍ଗି ଯାଇଥିଲା, ଯାହାଫଳରେ ସେମାନେ ଭୟଭୀତ ହୋଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆସି ଦେଖିବା ପରେ ତାଙ୍କ ଘରେ ଏଇ ସବୁ ଘଟଣା ଘଟିଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଛାତ ଉପରକୁ ଯାଇଥିଲେ, ତେବେ ଘର ଭାଙ୍ଗିଥିବା ନେଇ ଦେଖିଥିଲେ। ଏବଂ କଣ ପ୍ରକୃତରେ ଘଟଣା ସେ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଚିନ୍ତାମଣିଙ୍କ ଅଭିଯୋଗ ରହିଛି ଯେ କି କୁହାଯାଉଛି ଯେ କେହି ବୋମା ମାଡ଼ କରିଥିବା ନେଇ ଯେହେତୁ ପୋଲିସ ପାଖରେ ଅଭିଯୋଗ ହୋଇଛି ଯେ ପୋଲିସ ଜାତୀୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କଣ ପ୍ରକୃତରେ କେହି ବୋମା ମାଡ଼ କରିଛି କି ଏ କୌଣସି ବାଣ, ତାହା ଯେହେତୁ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ପୋଲିସ ମଧ୍ୟ ତଦନ୍ତ କରିଛି। ଏବଂ ଅନ୍ୟପଟେ ଯଦି କହିବା, ଚିନ୍ତାମଣି ବର୍ତ୍ତମାନ ଭୟରେ ରହିଛନ୍ତି, କାହିଁକିନା ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ତାଙ୍କ ସହିତ ଯାହା ସ୍ଥାନୀୟ ଲୋକଙ୍କର ସୂଚନା ରହିଛି, ତାଙ୍କ ସହିତ ପୂର୍ବରୁ ମଧ୍ୟ ସେଇ ସ୍ଥାନୀୟ କିଛି ଯୁବକଙ୍କ ସହିତ ବଚସା ହଉଥିଲା। ତେବେ ଆଜି ସେଇ ଯୁବକ ଆକ୍ରୋଶମୂଳକ ଭାବରେ କୌଣସି ପ୍ରକାର କାଣ୍ଡ ଭିଆଇଛନ୍ତି କି କଣ, ତାକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି ଏବଂ ପୋଲିସର ଶେଷ ପର୍ଯ୍ୟାୟ ଯାଇକି ପହଞ୍ଚିଲେ ତାହା ସ୍ପଷ୍ଟ ହବ ଅଲୌକିକ।
ଓକେ, ପୋଲିସର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ସ୍ପଷ୍ଟ ଭାବେ ଆମେ କହିପାରିବା ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ଏବଂ କାହିଁକି ସେ ଦୁର୍ବୃତ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରକୁ ବୋମାମାଡ଼ କରିଥିଲେ। ବହୁତ ଧନ୍ୟବାଦ ତାପସ ଜେନା, ବାଙ୍କୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।